ରାଜ୍ୟର କ୍ୟାବିନେଟ ସମ୍ପ୍ରସାରଣ କରିବେ ମୋହନ। କେଉଁ କେଉଁମାନଙ୍କୁ ମିଳିବ ମନ୍ତ୍ରୀ ପଦ? କେଉଁମାନଙ୍କ ହାତରୁ ଖସିଯିବ ମନ୍ତ୍ରୀ ପଦ? ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ପରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ ସରକାର କରିବାର 9 ମାସ ହେଲାଣି। ତେବେ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ସେହିପରି ଭାବରେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କୁହାଯାଉଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଚାଲିଛି। ଏପରିକି ଅନେକ ବିଭାଗ ମନ୍ତ୍ରୀମାନେ ବି ବଦଳିବାର ଚର୍ଚ୍ଚା ହେଉଛି। ତେବେ ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟବସ୍ଥା ଅନୁସାରେ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିପାରିବେ 21 ଜଣ ମନ୍ତ୍ରୀ। ହେଲେ ଏବେ ପର୍ଯ୍ୟନ୍ତ ମୋହନଙ୍କ ମନ୍ତ୍ରିମଣ୍ଡଳରେ ରହିଛନ୍ତି 15 ଜଣ ମନ୍ତ୍ରୀ। ରାଜନୈତିକ ସମୀକ୍ଷକଙ୍କ ମତରେ ସରକାରଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ହେଲେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନିହାତି ଆବଶ୍ୟକ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ 2ରୁ 3 ବିଭାଗ ରହିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି 6ଟି ବିଭାଗ। ଜୁନ 12ରେ ଗଠିତ ମୋହନ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 9 ଜଣ କ୍ୟାବିନେଟ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ଏବେ ପର୍ଯ୍ୟନ୍ତ ସମସ୍ତ ବୋର୍ଡ ଓ ନିଗମ ଖାଲି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପ୍ରଦେଶ ଗସ୍ତ ପରେ କୋର କମିଟି ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସେହିପରି ଏହି 9 ମାସ ମଧ୍ୟରେ ଅନେକ ମନ୍ତ୍ରୀ ମଧ୍ୟ ବିବାଦୀୟ ହୋଇପଡ଼ିଛନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଭାବରେ ଅନେକ ନୂଆ ମୁହଁକୁ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେଉଁ ନୂଆ ମୁହଁଙ୍କ ଉପରେ ସୁନା କଳସ ଢାଳୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ କେଉଁମାନଙ୍କର ଯାଉଛି ମନ୍ତ୍ରୀପଦ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।